ଜଣାପଡ଼ିଲା ସତ, ଯୋଗୀଙ୍କୁ ହତ୍ୟା ଧମକ ଦେଇଥିଲେ ଜଣେ ଯୁବତୀ, ଯାହାଙ୍କର ବୟସ ମାତ୍ର 24 ବର୍ଷ। ତେବେ ପ୍ରକୃତରେ କିଏ ଏହି ଯୁବତୀ? ଯୋଗୀଙ୍କ ସହ ତାଙ୍କର କଣ ରହିଛି ଶତ୍ରୁତା? ରାଗିଲେ ଯୋଗୀ, ଏମିତି ପ୍ଲାନ୍ କରି ଯୁବତୀଙ୍କୁ ବାନ୍ଧିଲା ପୋଲିସ। 10 ଦିନରେ ଯୋଗୀ ଇସ୍ତଫା ନଦେଲେ ଉଡ଼ାଇଥାନ୍ତା ମୁଣ୍ଡ। ହଁ ଆଜ୍ଞା, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଜୀବନରୁ ମାରିବା ପାଇଁ କୌଣସି ଗ୍ୟାଙ୍ଗଷ୍ଟାର କି ସିରିଏଲ କିଲର ନୁହେଁ, ବରଂ ଜଣେ ଯୁବତୀ, ଯାହାଙ୍କର ବୟସ ମାତ୍ର 24 ବର୍ଷ। ସେ ଏଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଖୋଲାଖୋଲି ହତ୍ୟା ଧମକ ଦେଇଥିଲା। କେବଳ ସେତିକି ନୁହେଁ, 10 ଦିନ ମଧ୍ୟରେ ଯଦି ସେ ଇସ୍ତଫା ନ ଦିଅନ୍ତି, ତେବେ ତାଙ୍କ ଅବସ୍ଥା ବାବା ସିଦ୍ଦିକିଙ୍କ ଭଳି ହେବ ବୋଲି କହିଥିଲା। ତେବେ ବାସ୍ତବରେ କିଏ ଏହି ଯୁବତୀ? ଏଭଳି ମୁଖ୍ୟମନ୍ତ୍ରୀଙ୍କୁ ମାରିବାକୁ ଓପନ ଚ୍ୟାଲେଞ୍ଜ ଦେଲା କାହିଁକି? ମୁଖ୍ୟମନ୍ତ୍ରୀଙ୍କ ସହିତ ତାର କଣ ରହିଛି ଶତ୍ରୁତା? ଏଭଳି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ସେଭଳି ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ଯେ ଜଣେ ସାଧାରଣ ଯୁବତୀ ଦେଇଥିଲା, ଏକଥା ଶୁଣି କେହି ବି ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ଏହାକୁ ଆଧାର କରି ପୋଲିସ ଚଳାଇଥିଲା ତଦନ୍ତ। ଆଉ ଯେଉଁ ଘଟଣାକୁ 24 ଘଣ୍ଟା ନ ପୂରୁଣୁ ସେଇ ଯୁବତୀଙ୍କୁ ଖୋଜି ଖୋଜି ଠାବ କରିଥିଲା ମୁମ୍ବାଇ ପୋଲିସ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ଦେବା ପଛରେ ଥିବା 24 ବର୍ଷୀୟ ଯୁବତୀଙ୍କୁ ପୋଲିସ ଗିରଫ କରିଛି। ତେବେ ଏହି ଯୁବତୀଙ୍କ ନାଁ ହେଉଛି ଫାତିମା ଖାନ, ଯାହାକୁ ପୋଲିସ ଗିରଫ କରିଛି। ତାଙ୍କ ଫୋନ୍ ନମ୍ବରରୁ ଆଦିତ୍ୟନାଥଙ୍କୁ ଧମକ ମିଳିଥିଲା। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ଫାତିମା ବେଶ୍ ଉଚ୍ଚଶିକ୍ଷିତା, ହେଲେ ସେ ମାନସିକ ରୋଗରେ ପୀଡ଼ିତ। ଫାତିମା ସୂଚନା ପ୍ରଯୁକ୍ତି ବିଦ୍ୟାରେ ବିଏସ୍ସି ଡିଗ୍ରୀ ହାସଲ କରିଛନ୍ତି। ଥାନେରେ ସେ ତାଙ୍କ ପରିବାର ଲୋକଙ୍କ ସହ ରୁହନ୍ତି। ତାଙ୍କ ବାପା କାଠ ବ୍ୟବସାୟ କରି ପରିବାର ଚଳାନ୍ତି। ଏବେ ପୋଲିସ ଫାତିମାଙ୍କୁ ଗିରଫ କରି ଘଟଣାର ଅଧିକ ତଦନ୍ତ କରୁଛି। ଖବର ମୁତାବିକ, ମୁମ୍ବାଇ ଟ୍ରାଫିକ ପୋଲିସ କଣ୍ଟ୍ରୋଲ ରୁମ୍କୁ ଯୋଗୀ ଆଦିତ୍ୟନାଥଙ୍କ ହତ୍ୟା ଧମକ ସମ୍ପର୍କରେ ମେସେଜ ଆସିଥିଲା। କଣ୍ଟ୍ରୋଲ ରୁମ୍ର ହ୍ୱାଟ୍ସଆପ୍ ନମ୍ବରକୁ ଆସିଥିବା ମେସେଜରେ କୁହାଯାଇଥିଲା ଯେ ଯଦି ଯୋଗୀ ଆଦିତ୍ୟନାଥ ଆସନ୍ତା 10 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନଦେବେ, ତାହେଲେ ତାଙ୍କୁ ବାବା ସିଦ୍ଦିକିଙ୍କ ଭଳି ଗୁଳି କରି ହତ୍ୟା କରାଯିବ। କିଛିଦିନ ପୂର୍ବେ ମହାରାଷ୍ଟ୍ର ଏନ୍ସିପିର ବରିଷ୍ଠ ନେତା ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତାଙ୍କ ପୁଅଙ୍କ ଅଫିସ ସମ୍ମୁଖରେ ତାଙ୍କ ଉପରକୁ ଫାୟାରିଂ କରାଯାଇଥିଲା। ତୁରନ୍ତ ତାଙ୍କୁ ମେଡିକାଲ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏହା ପରଠାରୁ ବାବା ସିଦ୍ଦିକିଙ୍କ ପରି ଅବସ୍ଥା କରିଦେବୁ କହି ବଡ଼ ବଡ଼ ନେତା ଓ ସେଲିବ୍ରିଟିମାନଙ୍କୁ ଧମକ ମିଳିବାରେ ଲାଗିଛି। ପୂର୍ବରୁ ସଲମାନ ଖାନ ଓ ସାଂସଦ ପପୁ ଯାଦବଙ୍କୁ ହତ୍ୟା ଧମକ ମିଳିଥିବା ବେଳେ ଏବେ ଯୋଗୀଙ୍କୁ ମିଳିଥିଲା ହତ୍ୟା ଧମକ। Bureau report, Odisha Bhaskar.